ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ରାଜ୍ୟସଭା ପାଇଁ ତିନି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେଡି। ବିଜେଡି ମୁଖପାତ୍ର ତଥା IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ର ଏବଂ ଆଇଏଏସ୍ ଅଶ୍ବିନୀ ବୈଷ୍ଣବଙ୍କର ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ତିନି ଜଣଙ୍କ ରାଜ୍ୟସଭା ଯିବା ଏକ ପ୍ରକାରର ନିଶ୍ଚିତ। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବଙ୍କର ସ୍ଥାନରେ ଏହି ତିନି ଜଣଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେଡି ସ୍ଥିର କରିଛି।
The three candidates for the Rajya Sabha of the Biju Janata Dal are Sri Amar Patnaik, head of the Biju Janata Dal IT cell, Sri Sasmit Patra, BJD spokesperson, and Sri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ଯୋଉ ତିନି ଜଣଙ୍କର ନାଁ ଘୋଷଣା କରାଯାଇଛି, ଆଉ ତା ଭିତରେ ଯଦି ସରପ୍ରାଇଜିଂ ଏଲିମେଣ୍ଟ ଯିଏ ରହିଛନ୍ତି ଅଶ୍ବିନୀ ବୈଷ୍ଣବ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ଏଥିପାଇଁ ହେଉଛି କାହିଁକିନା ବିଜେପି ପକ୍ଷରୁ ମଧ୍ୟ ଟ୍ୱିଟରରେ ଏନେଇକି ଘୋଷଣା କରାଯାଇଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଯଦି ଆପଣ ଦେଖିବେ, ଅମର ପଟ୍ଟନାୟକ ଯିଏ ମୁଖପାତ୍ର ତଥା IT ସେଲର ୱିଙ୍ଗର ମୁଖ୍ୟ ଅଛନ୍ତି ଏବଂ ଏହା ସାଙ୍ଗକୁ ମୁଖପାତ୍ର ସସ୍ମିତ ପାତ୍ର ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ଅଶ୍ବିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଯଦି ଆପଣ ଦେଖିବେ, ଯାହା କିଛି ସମୟ ପୂର୍ବରୁ ବିଜେପି ମଧ୍ୟ ନିଜର ଅଫିସିଆଲ ପେଜରେ ଯାହା ଟ୍ୱିଟ୍ କରିଛି ଏବଂ ଯୋଉଥିରେ କି ବିଜେପି କହୁଛି ଯେ ଅପକମିଂ ଯାହା ଇଲେକ୍ସନ ଅଛି, ରାଜ୍ୟସଭା ଉପନିର୍ବାଚନ, ସେଥିରେ ଅଶ୍ବିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢିବେ। ଏବଂ ଏହାପରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଅଶ୍ବିନୀ ବୈଷ୍ଣବ ଯିଏ ପୂର୍ବତନ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ନାଁ ହିଁ ଘୋଷଣା କରିଛନ୍ତି। ତେଣୁ କୋଉଠି ନା କୋଉଠି ଅଶ୍ବିନୀ ବୈଷ୍ଣବଙ୍କୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ସେ ବିଜେଡିର କ୍ୟାଣ୍ଡିଡେଟ୍ ହେବେ ନା ବିଜେପିର ହେବାକୁ ଯାଉଛନ୍ତି। କାରଣ ବିଜେଡି ତାଙ୍କୁ କ୍ୟାଣ୍ଡିଡେଟ୍ କରିସାରିଲାଣି ଘୋଷଣା କରି, କିନ୍ତୁ ବିଜେପି କହିଛି ଯେ ଆଗକୁ କ୍ୟାଣ୍ଡିଡେଟ୍ ସେ ହେବେ। ଯଦି ଆପଣ ଦେଖିବେ ଟ୍ୱିଟ୍ ଯୋଉଥିରେ କି ଲେଖା ହେଇଛି, ସ୍ପଷ୍ଟ କରାଯାଇଛି ଯେ ବିଜୁ ଜନତା ଦଳ ପକ୍ଷରୁ ସେ ପ୍ରାର୍ଥୀ ହେବେ ବୋଲି ବିଜୁ ଜନତା ଦଳ ବିଜେପି ସ୍ପଷ୍ଟ କରୁଛି। କିନ୍ତୁ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିସାରିଛନ୍ତି। ତେଣୁ ବର୍ତ୍ତମାନ ଅଶ୍ବିନୀ ବୈଷ୍ଣବକୁ ନେଇ ଚର୍ଚ୍ଚା ହଉଛି ଯେ ଦ୍ୱନ୍ଦ୍ୱ ଉପୁଜିଛି, କାରଣ ସେ ତାଙ୍କର ଷ୍ଟାଣ୍ଡ କଣ ରହିବ? କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ବିଜେଡିର ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ଟ୍ୱିଟ୍ କରିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ତିନି ଦଳ ଯାହା ନେତା ତିନି ଜଣଙ୍କର ଯାହା ଘୋଷଣା ହୋଇଛି ନା, ଅମର ପଟ୍ଟନାୟକ ଯିଏ ଦଳ ପାଇଁ ଆନୁଗତ୍ୟ ଦକ୍ଷତାର ସହ କାମ କରିଥିଲେ ଗତ ନିର୍ବାଚନରେ, ସସ୍ମିତ ପାତ୍ର ଯଦି ଆପଣ ଦେଖିବେ, ମୁଖପାତ୍ର ଭାବରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦଳରେ ଥିଲା ଏବଂ ଅଶ୍ବିନୀ ବୈଷ୍ଣବ ଯଦି ଆପଣ ଦେଖିବେ, ଓଡିଶାରେ ପୂର୍ବରୁ ଯଦିଓ ସେ ଜିଲ୍ଲାପାଳ ଭାବେ କାମ କରିଛନ୍ତି, କିନ୍ତୁ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା। ସେତେବେଳେ କୁହାଯାଉଥିଲା ଯେ ଯାହା ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା, କାରଣ ବିଜେଡି ଏବଂ ବିଜେପି ଭିତରେ ଗୋଟେ ପ୍ରକାର ଉତ୍ତମ ସମ୍ପର୍କ କ୍ଷେତ୍ରରେ ମଧ୍ୟ ଅଶ୍ବିନୀ ବୈଷ୍ଣବଙ୍କର ରୋଲ ବା ଭୂମିକା ଅଧିକ ଥିଲା ବୋଲି ମଧ୍ୟ କୁହାଯାଏ। କାରଣ ବାଜପେୟୀଙ୍କ ପାଖାପାଖି ସେ ଥିଲେ, ଅତିରିକ୍ତ ସଚିବ ଭାବରେ, ବ୍ୟକ୍ତିଗତ ସଚିବ ଭାବରେ ମଧ୍ୟ ବାଜପେୟୀଙ୍କର ତାଙ୍କ ଦାୟିତ୍ୱ ତୁଲାଉଥିଲେ। ତେଣୁ ବିଜେଡି ସହିତ ମଧ୍ୟ ତାଙ୍କର କିଛି ଘନିଷ୍ଠ ସମ୍ପର୍କ ଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଜପେୟୀଙ୍କ ମଧ୍ୟରେ ମଧ୍ୟ ଯୋଗସୂତ୍ରର ସେ ଗୋଟେ ପ୍ଲାଟଫର୍ମ ସାଜିଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ସେଇ କାରଣରୁ ହୁଏତ ନବୀନ ତାଙ୍କୁ ପ୍ରାର୍ଥୀ କରିଥାଇ ପାରନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାଙ୍କୁ ନେଇ ଏଇଥିପାଇଁ ଦ୍ୱନ୍ଦ୍ୱ, କାରଣ ବିଜେପି ଟ୍ୱିଟ୍ କରିଛି ଏବଂ ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ସୂଚନା ଦେଇଛି। ଅନ୍ୟପଟେ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ମଧ୍ୟ ଘୋଷଣା କରିସାରିଛନ୍ତି। ତେଣୁ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ନିଜେ ଅଶ୍ବିନୀ ବୈଷ୍ଣବ କେଉଁ ଆଡକୁ ଢଳିବେ, ସେ ନିଜେ ବିଜେଡି ଷ୍ଟାଣ୍ଡରେ ଯିବେ ନା ବିଜେପିର କଥା ଶୁଣି ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ବିଜେପି ପ୍ରୋଜେକ୍ଟ କରିବ ଏବଂ ଏହାର କଣ ଚର୍ଚ୍ଚାର ସମାପନ ହବ, ତାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଯଦି ଆପଣ ଦେଖିବେ, ଯେହେତୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଅଛି ଆଗକୁ ଏବଂ ବିଧିବଦ୍ଧ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ସେ ନିଜେ ଆଭିମୁଖ୍ୟ କଣ ସ୍ପଷ୍ଟ କରୁଛନ୍ତି ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା ବେଳେ କିଛି ସମୟ ପୂର୍ବରୁ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନାଁ ଯେହେତୁ ଘୋଷଣା କରିଛନ୍ତି, ତାଙ୍କର ପରବର୍ତ୍ତୀ ରିଆକ୍ସନ ହେଲେ ହିଁ ସ୍ପଷ୍ଟ ହେବ ସବୁକିଛି।
ତେବେ ଥବିର, ଅମର ପଟ୍ଟନାୟକଙ୍କ କଥା ଯଦି ଆମେ କହିବା, IT cell ମୁଖ୍ୟ ଅଛନ୍ତି, ଆଗରୁ ମଧ୍ୟ ଦଳ ପାଇଁ ବହୁତ କାମ କରିଛନ୍ତି, ଆନୁଗତ୍ୟ ରହିଛି ଦଳକୁ ନେଇକି, ଯୁବଗୋଷ୍ଠୀଙ୍କୁ ଏକାଠି କରିଛନ୍ତି ଏବଂ ସସ୍ମିତ ପାତ୍ର ଯିଏ ମୁଖପାତ୍ର ଅଛନ୍ତି, ତାଙ୍କର ମଧ୍ୟ ଦଳ ପ୍ରତି ଅନେକ କାମ କରିଛନ୍ତି ସସ୍ମିତ। କିନ୍ତୁ ଅଶ୍ବିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇବା ନେଇକି କଣ ଷ୍ଟ୍ରାଟେଜି ଥାଇପାରେ ନବୀନଙ୍କର, ସୁପ୍ରିମୋଙ୍କର କଣ ରଣନୀତି ଥାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଯଦିଓ ତାଙ୍କୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ତେବେ ଏଇ ଗଣମାଧ୍ୟମରେ ଏଇ ଚର୍ଚ୍ଚା ଆସିବା ପରେ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆଉ ଥରେ କ୍ଲାରିଫିକେସନ ଦେବେ ଏବଂ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ବର୍ତ୍ତମାନ ସାମ୍ବାଦିକଙ୍କ ପାଖକୁ ସୂଚନା ଆସିଛି। ଯଦି ଆପଣ ଦେଖିବେ, ଯେହେତୁ ଦୁଇ ଜଣଙ୍କ କ୍ଷେତ୍ରରେ କିଛି ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ଅଶ୍ବିନୀ ବୈଷ୍ଣବଙ୍କୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି ଏଇଥିପାଇଁ, କାରଣ ନବୀନ ପଟ୍ଟନାୟକ ନିଜେ ତାଙ୍କ ନାଁ ଘୋଷଣା କରିଛନ୍ତି ଏବଂ କିଛି ଠିକ ସେଇ ସମୟରେ ବିଜେପି ମଧ୍ୟ ତାଙ୍କ ଦଳୀୟ କାର୍ଯ୍ୟାଳୟର ଯାହା ଟ୍ୱିଟର ପେଜ ରହିଛି, ସେଥିରେ ସେ ଟ୍ୱିଟ୍ କରାଯାଇଛି, ସେଥିରେ ଯେ ଅଶ୍ବିନୀ ବୈଷ୍ଣବ ଭାଜପାର ପ୍ରାର୍ଥୀ ହେବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଅଶ୍ବିନୀ ବୈଷ୍ଣବଙ୍କୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ ଏବଂ ଏଇ ଦ୍ୱନ୍ଦ୍ୱର କ୍ଲାରିଫିକେସନ କଣ ହବ ସେ ନେଇ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଆସିବା ପରେ ପୁଣି ଥରେ ଯାହା ସୂଚନା ମିଳୁଛି ଆମକୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ ଗଣମାଧ୍ୟମକୁ ସୂଚନା ଦେବେ। ତେବେ ଯାହା ବି ହଉନା କାହିଁକି, ଗୋଟେ ପଟେ ଦକ୍ଷତା, ଆନୁଗତ୍ୟ ଏବଂ କାର୍ଯ୍ୟଶୈଳୀ ଏବଂ ନିଜର ପାରଦର୍ଶିତାକୁ ଯଦି ଦେଖାଯାଏ, ତାହେଲେ ସସ୍ମିତ ପାତ୍ରଙ୍କୁ ସେଇ ଦୃଷ୍ଟିରୁ ଦିଆଯାଇଛି ଏବଂ ଅନ୍ୟପଟେ ଚାକିରି ଛାଡି ବିଜେଡିରେ ଯୋଗ ଦେଇଥିବା ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ସେତେବେଳେ ଥିଲେ ଅମର ପଟ୍ଟନାୟକ, ସେ IT ୱିଙ୍ଗର ମୁଖ୍ୟ ହେଲେ, ମୁଖପାତ୍ର ହେଲେ ଏବଂ ଦଳରେ ସୋସିଆଲ ମିଡିଆରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଗତ ନିର୍ବାଚନରେ ଏବଂ ଦଳର ଭଲ କାମ ଯାହା ସରକାରୀ ଯୋଜନା କୁହନ୍ତୁ।
Spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ତେବେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଏବଂ ଏଥିରେ ତିନି ନୂଆ ନାଁରେ ମୋହର ମାରିଛନ୍ତି ଏବଂ ତିନି ଜଣଙ୍କର ନାଁ ଆପଣଙ୍କୁ କହିଦେବାକୁ ଚାହିଁବୁ। ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଯଦିଓ ବିଜେଡି ଏବଂ ବିଜେପି ଭିତରେ ଦ୍ୱନ୍ଦ୍ୱ ରହିଛି, ଅନ୍ୟ ଦୁଇ ଜଣ ରହିଛନ୍ତି ରାଜ୍ୟସଭା ପାଇଁ। ଅମର ପଟ୍ଟନାୟକ, ଯିଏକି ବିଜେଡିର ମୁଖପାତ୍ର ତଥା IT cell ମୁଖ୍ୟ ଅଛନ୍ତି, ଏପଟେ ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି। ତିନି ଜଣଙ୍କର ନାଁ ବର୍ତ୍ତମାନ ରାଜ୍ୟସଭା ପାଇଁ ଘୋଷଣା କରିଛି ବିଜେଡି। ବିଜେଡି ମୁଖପାତ୍ର ତଥା IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ର ଏବଂ ଆଇଏଏସ୍ ଅଶ୍ୱିନ ବୈଷ୍ଣବଙ୍କୁ ନେଇକି ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ତିନି ଜଣଙ୍କର ରାଜ୍ୟସଭା ଯିବା ଏକ ପ୍ରକାରର ନିଶ୍ଚିତ ହୋଇଛି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବଙ୍କ ସ୍ଥାନରେ ଏହି ତିନି ଜଣଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେଡି ସ୍ଥିର କରିଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କି ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଦ୍ୱନ୍ଦ୍ୱ ଥିଲା। ବର୍ତ୍ତମାନ ନିଜେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ, କିନ୍ତୁ ବିଜେଡି ତାଙ୍କୁ ସପୋର୍ଟ ବା ସମର୍ଥନ କରିବା ନେଇକି ନିଜେ ସୁପ୍ରିମୋ ଏନେଇକି ସୂଚନା ଦେଇଛନ୍ତି। ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଶ୍ୱିନୀ ବୈଷ୍ଣବ ନାଁକୁ ନେଇକି ଯଦିଓ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦ୍ୱନ୍ଦ୍ୱ ଥିଲା, ଚର୍ଚ୍ଚା ହେଉଥିଲା, କିନ୍ତୁ ନିଜେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ସୁପ୍ରିମୋ ଏ କଥାକୁ ସ୍ପଷ୍ଟ କରିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ହୋଇଥିଲେ ବି ବିଜେଡି ତାଙ୍କୁ ସମର୍ଥନ କରିବ ବୋଲି। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ପାଇଁ ତିନି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ବିଜେଡି। ବିଜେଡି ମୁଖପାତ୍ର ତଥା IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ର ଏବଂ ଆଇଏଏସ୍ ଅଶ୍ୱିନ ବୈଷ୍ଣବଙ୍କର ନାଁ ଘୋଷଣା ହୋଇଛି। ଅଶ୍ୱିନ ବୈଷ୍ଣବ ଯିଏକି ବିଜେପିର ପ୍ରାର୍ଥୀ, କିନ୍ତୁ ବିଜେଡି ତାଙ୍କୁ ସପୋର୍ଟ କରିବା ନେଇ ବା ସମର୍ଥନ କରିବା ନେଇ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି, ତିନି ନୂଆ ନାଁରେ ମଧ୍ୟ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ପ୍ରାର୍ଥୀ ଭାବରେ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଆମେ ଶୁଣୁଥିଲୁ, ଅଶ୍ୱିନୀ ବୈଷ୍ଣବ ଯାହାଙ୍କୁ ନେଇକି ଆମେ ଆଲୋଚନା କରୁଥିଲେ, ଦ୍ୱନ୍ଦ୍ୱ ବି ଥିଲା ବହୁତ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ରହିବେ, କିନ୍ତୁ ବିଜେଡି ତାଙ୍କୁ ସମର୍ଥନ କରିବା ନେଇ ନିଜେ ମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି।
ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଯାହା ନିଜେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଭିମୁଖ୍ୟ ସ୍ପଷ୍ଟ କରିବେ। ବର୍ତ୍ତମାନ ଯେହେତୁ ବିଜେପିର କ୍ୟାଣ୍ଡିଡେଟ୍ ସେ ହେବେ ବୋଲି ଭାରତୀୟ ଜନତା ପାର୍ଟି ଯାହା ଟ୍ୱିଟ୍ କରିଥିଲା ଏବଂ ସେଇ ଟ୍ୱିଟ୍କୁ ନେଇ ବର୍ତ୍ତମାନ ଜଣାପଡିଲା, ଯାହା ଚର୍ଚ୍ଚା ଚାଲିଥିଲା ଯେ ବର୍ତ୍ତମାନର ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ଅଶ୍ବିନୀ ବୈଷ୍ଣବ ଯିଏ ଅଛନ୍ତି ପ୍ରାର୍ଥୀ, ତାଙ୍କୁ ବିଜେଡି ସମର୍ଥନ ଦବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯଦି ଆପଣ ରିଆକ୍ସନ ଦେଖିବେ, ବାଜପେୟୀଙ୍କର, ଅଟଳ ବିହାରୀ ବାଜପେୟୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ ବିଜୁ ଜନତା ଦଳ ସପୋର୍ଟ କରିବ। ଅର୍ଥାତ୍ ଗୋଟିଏ ପଟେ ବିଜୁ ଜନତା ଦଳ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ପ୍ରୋଜେକ୍ଟ କରିବ ବୋଲି କହିଛି, ଅନ୍ୟପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତାଙ୍କୁ ସମର୍ଥନ ଦିଆଯିବ। ଅର୍ଥାତ୍ ତୃତୀୟ ପ୍ରାର୍ଥୀ ଭାବରେ ଭାଜପା ଯାହାକୁ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି।
ତେବେ ଥବିର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପୁଣି ଆଉଥରେ ଆମେ ଆମର ଦର୍ଶକମାନଙ୍କୁ ଶୁଣାଇବାକୁ ଚାହିଁବୁ, ଏହି ଦ୍ୱନ୍ଦ୍ୱକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର କଣ ସ୍ପଷ୍ଟ ରହିଥିଲା।
I think there was some confusion about Mr. Ashwini Vaishnaw. The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଦ୍ୱନ୍ଦ୍ୱ ଦୂର କଲେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡି ନୁହେଁ, ବିଜେପି ମଧ୍ୟ ଅଶ୍ବିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏବଂ ସମର୍ଥନ ମଧ୍ୟ କରିଛି।
ଯାହା ଦ୍ୱନ୍ଦ୍ୱ ଅଶ୍ବିନୀ ବୈଷ୍ଣବଙ୍କୁ ନେଇ, ଯିଏ ପୂର୍ବତନ ପ୍ରଶାସନିକ ଅଧିକାରୀ, ତାଙ୍କୁ ନେଇ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡିଛି କହିଲେ ଭୁଲ ହବନି। କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଆଜି ଗଣମାଧ୍ୟମକୁ ପୁଣି ଥରେ ଦୋହରାଇଛନ୍ତି ଯେ ଅଶ୍ବିନୀ ବୈଷ୍ଣବଙ୍କୁ ନେଇ ଯେ ଦ୍ୱନ୍ଦ୍ୱ ଦେଖାଗଲା, ସେଥିରେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଗୃହମନ୍ତ୍ରୀଙ୍କ ଜରିଆରେ ଅନୁରୋଧ କରିଛନ୍ତି ଏବଂ ଯାହା ଅଶ୍ବିନୀ ବୈଷ୍ଣବଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ, ପ୍ରାର୍ଥୀ କରିବା ପାଇଁ। ତେଣୁ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯାହା କହିଥିଲା ଯେ ଓଡିଶାରେ ଅଶ୍ବିନୀ ବୈଷ୍ଣବ ଭାଜପାର କ୍ୟାଣ୍ଡିଡେଟ୍ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ନାଁ ଘୋଷଣା କଲେ, ସେତେବେଳେ କହିଲେ ଯେ ବାଜପେୟୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ ଯାହା ଗୃହମନ୍ତ୍ରୀଙ୍କ ଜରିଆରେ ଅନୁରୋଧକୁ ରକ୍ଷା କରି ନବୀନ ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତେଣୁ ବର୍ତ୍ତମାନ ତିନି ଜଣ ପ୍ରାର୍ଥୀଙ୍କର ସ୍ପଷ୍ଟ ତାଲିକା ଯଦି ଆପଣ ଦେଖିବେ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ବିନୀ ବୈଷ୍ଣବ ଯିଏ ଅଛନ୍ତି ଭାଜପାର କ୍ୟାଣ୍ଡିଡେଟ୍ ଭାବରେ, ଯଦିଓ ଭାଜପା ପ୍ରୋଜେକ୍ଟ କରୁଛି, ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିଥିବାରୁ ସେ ମଧ୍ୟ ତୃତୀୟ ପ୍ରାର୍ଥୀ ଭାବରେ ନିର୍ବାଚନରେ ଲଢିବେ। ଏବଂ ଯାହା ସଂଖ୍ୟାର ଗଣିତକୁ ଯଦି ଆପଣ ଦେଖିବେ, ତିନି ଜଣ ଯାକ ୱିନର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଅନ୍ୟ 3ରୁ 4 ଜଣ ଯଦିଓ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଫର୍ମ କିଣିଛନ୍ତି ବିଧାନସଭାର ପ୍ରକୋଷ୍ଠକୁ ଯାଇ, ତେବେ ରେସ୍ରେ ଯଦି ଆପଣ ଦେଖିବେ ସଂଖ୍ୟାର ଗଣିତକୁ, ତାହେଲେ ଏଇ ତିନି ଜଣ ରାଜ୍ୟସଭାରେ ବାଜିମାତ କରିବା ଏକ ପ୍ରକାର ନିଶ୍ଚିତ କହିଲେ ଭୁଲ ହବନି।
ଥବିର, ତିନି ନୂଆ ନାଁରେ ମୋହର ମାରିଛନ୍ତି ସୁପ୍ରିମୋ ଏବଂ ରେସ୍ରୁ ଯଦି ଆମେ କହିବା ପ୍ରସନ୍ନ ପାଟଶାଣୀ ବି ଥିଲେ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ଛାଡ଼ିକି ଅଶ୍ବିନୀ ବୈଷ୍ଣବକୁ, ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ରାଜ୍ୟସଭା ପଠାଇବା ପଛରେ କଣ ରାଜନୈତିକ ସମୀକରଣ ଥାଇପାରେ?
ଦେଖନ୍ତୁ, ଯଦି ଆପଣ ଅଶ୍ବିନୀ ବୈଷ୍ଣବଙ୍କ କଥା କୁହାଯାଏ, ତାହେଲେ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ଅଶ୍ବିନୀ ବୈଷ୍ଣବଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ସେତେବେଳେ ଏବଂ ରାଜ୍ୟରେ ବିଜେଡି ସହିତ ସମ୍ପର୍କ ରଖିବା, ନବୀନ ପଟ୍ଟନାୟକ ଏବଂ ବାଜପେୟୀଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ତମ ସମ୍ପର୍କରେ ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହଉଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ଓଡିଶାର ମଧ୍ୟ ପୂର୍ବରୁ ସେ କଲେକ୍ଟର ଭାବରେ, ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଦକ୍ଷତାକୁ ନେଇ ମଧ୍ୟ ସେତେବେଳେ ସେ ନବୀନଙ୍କ ଗୁଡବୁକରେ ଥିଲେ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ଯଦି ଆପଣ ଦେଖିବେ, ଦଳରେ ଆନୁଗତ୍ୟ, ଦକ୍ଷତା ଏବଂ ସିନିୟର ଲିଡରକୁ ଛାଡି କାହିଁକି ଅଶ୍ବିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ବାଛିଲେ, ସେଇ ଯଦି ଆଲୋଚନା କରାଯାଏ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ, ଗୋଟେ ବିକାଶକୁ ଦିଗ ନେଇ ଯେଉଁଭଳି ଭାବରେ ଉଭୟଙ୍କ ମଧ୍ୟରେ ଏକାଠି ବା ଏକାଠି ସ୍ୱର ହେବାର ଚିତ୍ର ଯଦି ଆପଣ ଦେଖିବେ, ଫୋନି ଠାରୁ ଆରମ୍ଭ କରି ନିକଟରେ ସ୍ପିକରକୁ ସମର୍ଥନ କରିବା କୁହନ୍ତୁ, ଏକ ସାଇମଲଟେନିୟସ ଇଲେକ୍ସନ, ଏକକ ନିର୍ବାଚନ ପ୍ରସଙ୍ଗ କୁହନ୍ତୁ, କୋଉଠି ନା କୋଉଠି ତୁ ତୁ ମେ ମେ, ଆରୋପ ପ୍ରତ୍ୟାରୋପ ନାହିଁ। ବର୍ତ୍ତମାନ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଏକ ଉତ୍ତମ ସମ୍ପର୍କ, ଉଭୟ ମଧ୍ୟରେ ପରସ୍ପର ଏକାଠି ହେଉଛନ୍ତି ବିଭିନ୍ନ ପ୍ରସଙ୍ଗ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ରାଜ୍ୟସଭା କ୍ଷେତ୍ରରେ ଅଶ୍ବିନୀ ବୈଷ୍ଣବ ସେଇ ପ୍ଲାଟଫର୍ମ ଦାୟିତ୍ୱ ତୁଲାଇବେ, କାରଣ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଗୋଟେ ପ୍ରକାର ଉତ୍ତମ ସମ୍ପର୍କ ଯେ ଆଗକୁ ରହିବ, ଏକାଠି ଚାଲିବେ, ତା ମଧ୍ୟ ଆଜି ନବୀନ ଦେଇଛନ୍ତି ଏହି ରାଜ୍ୟସଭା ପ୍ରାର୍ଥୀ ଜରିଆରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଇଲେକ୍ସନ ବେଳେ ଯେଉଁଭଳି ଭାବରେ ବିଜେପି ଆରୋପ କରୁଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରକୁ ଘେରୁଥିଲା, ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ବିଜେପି ମଧ୍ୟ ଶିଥିଳତା ଦେଖାଦେଇଛି ସରକାରକୁ ଘେରିବା କ୍ଷେତ୍ରରେ। ତେଣୁ କୋଉଠି ନା କୋଉଠି କେନ୍ଦ୍ର ଆଉ ରାଜ୍ୟ ଉଭୟ ଉଭୟଙ୍କର ଦିଆ ନିଆ, ଏକାଠି ହବା ଏବଂ ବିକାଶକୁ ନେଇ ଚାଲିବା, ସେଇ ମେସେଜ ଦେବା ପାଇଁ ହୁଏତ ଆଉ ତାଙ୍କୁ ଯାହା ଅଶ୍ବିନୀ ବୈଷ୍ଣବଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିବେ ଏବଂ ସେଇ ଅନୁରୋଧକୁ ମଧ୍ୟ ଏକ ସ୍ୱାଗତ କରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ନାଁ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ଆଗକୁ ରକ୍ଷା ହୋଇପାରିବ ବୋଲି ଆମେ ମଧ୍ୟ ଆଶା କରିବା ଏବଂ जो ଦ୍ୱନ୍ଦ୍ୱ ଥିଲା କି ଅଶ୍ବିନୀ ବୈଷ୍ଣବଙ୍କର ରାଜ୍ୟସଭା ନାଁ ଘୋଷଣାକୁ ନେଇକି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ନିଜେ ସୁପ୍ରିମୋ ଦୂର କରିଛନ୍ତି। ଆମ ପ୍ରତିନିଧି ଥିଲେ ଥବୀର ସାମଲ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟସଭାର ପ୍ରାର୍ଥୀଙ୍କର ନାଁ ଘୋଷଣା ପରେ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଯେଉଁ ଦାୟିତ୍ୱ ମୋର ଦଳର ସଭାପତି ମୋ ଉପରେ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବିଗତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଦିଆଯାଇଛି ଦଳ ତରଫରୁ, ମୁଁ ପ୍ରାଣପଣ ଚେଷ୍ଟା କରିଛି ଏବଂ ଏଇ ଯେଉଁ ରାଜ୍ୟସଭା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ପୂର୍ଣ୍ଣ ମୋର ପ୍ରଚେଷ୍ଟା କରିବି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏଇଟା ସଂସଦରେ କି ପ୍ରକାର ଭାବରେ ଉଚିତ ଭାବରେ ଉପସ୍ଥାପନ କରାଯାଇପାରିବ, ସେଟା ପାଇଁ ମୁଁ ମୋ ପୂର୍ଣ୍ଣ ପ୍ରଚେଷ୍ଟା କରିବି। ଅନେକ ପ୍ରସଙ୍ଗ ରହିଛି ଓଡ଼ିଶାର, ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସେ ସବୁଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରିବି।